ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଘାଟିରେ ଆଜି ସକାଳୁ 3 ବେଳେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ଉତ୍କଳ ଆଲୁମିନା କମ୍ପାନୀରୁ ଆଲୁମିନା ପାଉଡର ବୋଝେଇ କରି ବିଶାଖାପାଟଣା ନେଇଯାଉଥିବା ବେଳେ କାଳିଆପଡ଼ା ଘାଟି ନିକଟରେ ପୂର୍ବରୁ ଏକ ଗାଡ଼ି ଖରାପ ହୋଇ ରହିଥିଲା। ସେହି ଗାଡ଼ିକୁ ଦେଖି କିଛି ଗାଡ଼ି ଅଟକି ରହିଥିଲା। ସେହି ଗାଡ଼ିକୁ ସଜାଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ରାତ୍ରି ତମାମ ସେହି ଘାଟି ନିକଟରେ ଅଟକି ରହିଥିଲା। ସେହି ସମୟରେ 5ରୁ 6 ଜଣ ଡକାୟତ ଆସି ଅଟକିଥିବା ଗାଡ଼ି ପାଖରେ ଲାଇଟ୍ ମାରି ଦେଖୁଥିବା ସମୟରେ କବାଟ ଭାଙ୍ଗି ଡ୍ରାଇଭରକୁ ତଳକୁ ଟାଣି ଆଣିଥିଲେ। ଏହାପରେ ତାଙ୍କୁ ଭିତରେ ଠେଲାପେଲା କରିଥିଲେ। ବିରୋଧ କରିବାରୁ ଡ୍ରାଇଭରକୁ ରିଭଲଭର ଗୁଳିଚାଳନା କରିଥିଲେ, ଯାହାଫଳରେ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଗୁଳି ବାଜିବା ପରେ ସେ ଡରିକି ନିକଟରେ ଥିବା ଜଙ୍ଗଲକୁ ଗୋଡ଼ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରେ ଚାଲି ଯାଇଥିଲେ। ଗୁରୁତର ଆଘାତ ଲାଗିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରମେଶ ଘୋଡ଼େଇ। ତାଙ୍କ ଘର ନୟାଗଡ଼ ଜିଲ୍ଲାରେ। ଏହାପରେ ସେ ନିଜ ବିଶାଖାପାଟଣା ସ୍ଥିତ ମାଲ ପରିବହନ ସଂସ୍ଥାକୁ ଜଣାଇଥିଲେ। ଏହାପରେ ତାଙ୍କୁ ଟିକିରି ସ୍ଥିତ ଉଷାପଡ଼ା ଉତ୍କଳ ଆଲୁମିନା ମେଡିକାଲକୁ ନେଇ ତାଙ୍କ ଚିକିତ୍ସା କରାଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟିକିରି ପୁଲିସ ପହଞ୍ଚି ଘଟଣା ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ମାଲ ପରିବହନ କରୁଥିବା ସଂସ୍ଥାର ଅଧିକାରୀମାନେ ପହଞ୍ଚି ଆଲୋଚନା କରୁଛନ୍ତି। ଏ ବିଷୟରେ ମାଲ ପରିବହନ କରୁଥିବା ସଂସ୍ଥାର ଏସ୍ କେ ମିଶ୍ରଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଟିକିରି ଅଞ୍ଚଳରେ ପ୍ରଥମ ଅପରାଧୀ ଗୁଳିଚାଳନା ହୋଇଥିବାରୁ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଟିକିରି ନିକଟରେ ଉତ୍କଳ ଆଲୁମିନା କମ୍ପାନୀ ଥିବାରୁ ଦୈନିକ ଶହ ଶହ ଗାଡ଼ି ମାଲ ପରିବହନ କରୁଛି। କାଳିଆପଡ଼ା ଘାଟିରେ ନିଛାଟିଆ ହୋଇଥିବାରୁ ପ୍ରାୟ ସମୟରେ ଛୋଟ ବଡ଼ ଡକାୟତି ଓ ଅପରାଧିକ ଘଟଣା ଘଟୁଛି। ଏଠାରେ ନିୟମିତ ପୁଲିସ ପାଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁନିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ସବୁ ଗାଡ଼ି କ'ଣ ହେଇଛି, ତାର ବ୍ରେକ୍ ଫ୍ରେକ୍ ଦେଖିକି ଆଉ ଆସିବୁ। ଆଉ ରହିଥିଲି, ଖାଲି ଗାଡ଼ି ଗୋଟେ ଆସିକି ପହଞ୍ଚିଲା। ସେ ସାଙ୍ଗ ହେଇକି ଥିଲୁ। ସେ ଖାଲି ଗାଡ଼ିରେ, ଖାଲି ଗାଡ଼ି ଡ୍ରାଇଭର ଆଉ ସେ ଯେଉଁ ଆକ୍ସିଡେଣ୍ଟ କରିଥିଲା, ଯେଉଁ ଡ୍ରାଇଭର, ଯେଉଁଟା ବ୍ରେକ୍ ଫେଲ୍ ହେଇଥିଲା, ସେ ଡ୍ରାଇଭର ସେ ଥିଲେ। ରାତି 2ଟାରେ ଉଠିଥିଲୁ ବାହାରକୁ। ତାପରେ କଥାବାର୍ତ୍ତା ହେଲୁ। ମୁଁ କହିଲି ନାହିଁ, ଚୋର ଆସିବେନି, ଚାଲ ଟିକେ ଶୋଇପଡ଼ିବା, ଭଲ ଲାଗୁନି। ଆଉ ଯାଇକି ଶୋଇପଡ଼ିଲା ଭିତରେ ରାତି 3:30 ଖଣ୍ଡେ ଟାଇମ୍ ବି ଆସିଲି। ଆସିକି ଯେତେବେଳେ ଗହଳି 6 ଜଣ ଆଇଲେ।
କିଏ ମାନେ ଆଇଲେ? କିଏ ମାନେ ଆଇଲେ?
ସେ ଡକାୟତ ମାନେ ଆଇଲେ। 6 ଜଣ ଆସିକି ଯେତେବେଳେ ଗହଳି ଶୁଭିଲା, ମୋ ନିଦଟା ଭାଙ୍ଗିଗଲା। ମୁଁ କହିଲି, କ'ଣ ଗହଳି ଶୁଭୁଛି? ଟର୍ଚ ବୁଲୁଛି ଗାଡ଼ି ଚାରିପଟ ଯାକ, ତେଲ ଫେଲ ବି ଆଉ ଚୋରି କଲା କି? ସେଠୁ ପାଟିତୁଣ୍ଡ କଲେ, ସୋଦା କରିକି ଏଠୁ ବନ୍ଧୁକ ଫନ୍ଧୁକ ଉଠେଇକି ସବୁ ଦେଖିଲେ, ଏଇ ଧମକା ଧମକି କଲେ। ସେ ଯେଉଁ ଖାଲି ଗାଡ଼ି ଡ୍ରାଇଭର ଥିଲା, ସିଏ ଏଠୁ ଷ୍ଟାର୍ଟ ମାରିକି ପଳେଇଗଲା। ଆଉ ମୁଁ ତା ଗାଡ଼ିକି ଯିବାକୁ ମୋତେ ଆଉ ସୁବିଧା ନାହିଁ। ମୋତେ ଚାରିପଟେ ଜଗିଛନ୍ତି ନା, ମୁଁ କେମିତି ଯିବି? ମୋତେ ମାରିଦେବେ ପୁଣି। ସିଏ ପଳେଇଗଲା ଭିତରେ ଡୋର ଲକ୍ କରିକି ଭିତରେ ରହିଥିଲି। ବାଁ ପଟ ଡୋର ଲକ୍ଟା କମଜୋରି ଥିଲା, ଭିଡ଼ି ଦେଲେ ଯେଉଁ ଡୋର ଲକ୍ଟା ବାହାରି ପଡ଼ିଲା। ମୁଁ ଦେଖୁ ତାଙ୍କ ହାତରେ ଅଛି ବନ୍ଧୁକ, ଚାରିଟା ବନ୍ଧୁକ 6 ଜଣଙ୍କ ଭିତରେ, ଆଉ ତରୁଆଲ ଅଛି, ଯୋଡ଼ାଏ ତରୁଆଲ। ମୁଁ ଯଦି ତାଙ୍କୁ ସେଇଠି ମୋ ଗାଡ଼ି ଭିତରେ ଚଢ଼ିଯିବେ, ସେ ତ ମୋତେ ମାରିଦେବେ ନା ହାଣିଦେବେ। ମୁଁ ସେଇଠୁ ଗୋଟେ ମୋ ମୁଣ୍ଡକୁ ଢୁକିଲା। ମୁଁ କହିଲି, ରଡ଼ଟା ଧରି ତାଙ୍କ ଉପରକୁ ଡେଇଁ ପଡ଼ିଲି, କାଳେ ସେ ଭୟରେ ଘୁଚିଗଲେ ମୁଁ ଦୌଡ଼ି ପଳେଇବି। ଆଉ ମୁଁ ସେଇ ଅବସ୍ଥାରେ ରଡ଼ ଧରିକି ଡେଇଁ ପଡ଼ିବା ଭିତରେ ପାଟି କରି ସେ ଘୁଚିଗଲେ, ମୋ ତଳକୁ ପଳେଇଲେ। ଆଉ ଯେଉଁଟା ମୋତେ ଫାୟାରିଂ କଲା, ସେ ଲୋକଟା ମୋ ଗାଡ଼ି ପଛପଟେ କେଉଁଠି ରହିଲା, ମୁଁ ଦେଖିପାରିଲିନି। ମୁଁ ଯେଉଁ ପଳେଇଲି ସିଆଡ଼େ ଦୌଡ଼ିକି ଜଙ୍ଗଲ ଭିତରକୁ, ମାନେ ବଞ୍ଚେଇବାକୁ, ଜୀବନ ବଞ୍ଚେଇବାକୁ, ସେଇ ଟାଇମ୍ରେ ଫାୟାରିଂ କଲେ ମୋ ଉପରକୁ। ସେମିତି ଘୁଷୁରି ଘୁଷୁରି ପଳେଇଲି ଜଙ୍ଗଲ ଭିତରେ। ଯିବା ଭିତରେ ସେ ରାସ୍ତା କରେ ଗଛ ଭିତରେ ମୁଁ ଏମିତି ପଡ଼ିଥିଲି। ପଡ଼ିଲା ଭିତରେ ସେ କଥା ଦେଇ ଯାଉଥିଲେ, ବଞ୍ଚିଗଲା, ଆଉ ମାରି ଦେଇଥାନ୍ତେ, ଚାଲ ଖୋଜିବା, ତାକୁ ହାଣିଦେବା। ଏ ମୁଁ ଏତିକି ଖାଲି ଶୁଣିଛି, ସିଆଡ଼େ ଚାଲିକି ଗଲେ। ଆଉ
ସେମାନେ ମାନେ କୋଉ ଟାଇପ୍ର କଥା ହେଉଥିଲେ? ଓଡ଼ିଆରେ କଥା ହେଉଥିଲେ?
ପୁରା ଓଡ଼ିଆ, ଓଡ଼ିଆ।
ଓଡ଼ିଆରେ କଥା ହେଉଥିଲେ?
ଓଡ଼ିଆ, ଏପଟିକା ଲୋକ ଆଉ।
ହେଲେ ଗାଡ଼ି ଫାଡ଼ି କିଛି ନେଇକି ଆସିଥିଲେ କି?
ଗାଡ଼ିଟା ସାର୍ ମୁଁ ଦେଖିପାରିଲିନି, ରାତି ଥିଲା ନା, କାଳି ଅନ୍ଧାର ଥିଲା।